ଅଭାବୀ ବର୍ଷା ଯୋଗୁଁ ଚାଷ ଜମିକୁ ପାଣି ପହଞ୍ଚୁ ନାହିଁ। ରାୟଗଡ଼ା ବ୍ଲକର ତାଡ଼ମା ପଞ୍ଚାୟତର ଗୌଡ଼ ଖିଲମ ବାସିନ୍ଦା ଓ ଚାଷୀମାନେ ଆଜି ଜନଶୁଣାଣି ଶିବିରକୁ ଆସି ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଚାଷୀମାନେ କହିବା ଅନୁଯାୟୀ, ଅଭାବୀ ବର୍ଷା ଯୋଗୁଁ ତାଙ୍କ ଗ୍ରାମର 400 ଏକର ଜମି ମରୁଡ଼ି ପ୍ରଭାବିତ ହୋଇଛି। ଚିରସ୍ରୋତ ଝରଣା ଥାଇ ମଧ୍ୟ ତାଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଦୀର୍ଘ ଦିନ ହେଲା ପାଣି ସମସ୍ୟା ଯୋଗୁଁ ତାଙ୍କ ଜମିର ଧାନ ଚାଷ ପ୍ରଭାବିତ ହେଉଛି। ସରକାରଙ୍କ ତରଫରୁ ଚିରସ୍ରୋତ ଝରଣା ପାଣିକୁ କେନାଲ କରି ଓ ଜଳଭଣ୍ଡାର ନିର୍ମାଣ କରି ଜଳସେଚନ କଲେ ସବୁ ଜମି ପାଣି ପହଞ୍ଚି ପାଣି ସମସ୍ୟା ସମାଧାନ ହେବ ବୋଲି ଆଶା କରି କହିଥିଲେ। ପୂର୍ବପୁରୁଷରୁ ଚାଷୀମାନେ ଜୀବିକା ଓ ପରିବାର ପୋଷଣ ଏହି ଚାଷ ଜମିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନେ କହିବା ଅନୁସାରେ, ଆଗାମୀ ଦିନରେ ତାଙ୍କର ସମସ୍ୟା ସମାଧାନ ଯଦି ହେଉନାହିଁ, ସେମାନେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି।
ଆମେ ଆସୁଅଛୁ ଯେତିକି ଦେଖନ୍ତୁ ସାର୍, ଆଜିକୁ 6-7 ମାସ ହେଇଗଲାଣି ଆମର ଧାନ ଚାଷ ମରୁଡ଼ି ହେଇକିରି। ତାପରେ କିଏ ତ 3 ଏକର, କିଏ 4 ଏକର, 5 ଏକର ଲଗେଇଛନ୍ତି। ଟୋଟାଲ ଏ ବର୍ଷ ଧାନର ବହୁତ ମାନେ ଯେଉଁ ପ୍ରକାର ପଡ଼ିବା ହିସାବରେ ଦେଖାଯାଉଛି। ଆଉ କୌଣସି ଆମର ଯେତିକି ଯେଉଁ ପାଣି ମଧ୍ୟ ଅଛି, ସେଇ ଜାଗା ମାଧ୍ୟମରେ ମାନେ ସରକାର କିଛି ସହଯୋଗ ଦେଉନି। ମାନେ ସେଇଟା ଏନି ଟାଇମ୍ ପାଣି ରହୁଛି। ମାନେ ଯେହେତୁ ମାନେ ବଡ଼ ବଡ଼ ପୋଖରୀ ମଧ୍ୟ ଅଛି, ସେଇ ମାଧ୍ୟମରେ ଆମେ ଯେତିକି କଲେକ୍ଟର ମ୍ୟାଡ଼ାମକୁ ବି ଆମେ ଲେଖିକି ଦେଇଛୁ କେନାଲ ସବୁ ମାଧ୍ୟମରେ କେମିତିକା ଆମକୁ ପାଣି ସେ ବିଲ ବାଡ଼ରେ ଇଏ ପଶିପାରିବ, ଆଉ ଏନି ଟାଇମ୍ ସେଠୁ ଲୋକମାନେ କେମିତି ମାନେ ପନିପରିବା ଚାଷ କରିକି ତାଙ୍କ ଡେଭଲପମେଣ୍ଟ କରିପାରିବେ। ସେଥିଯୋଗୁଁ ବୋଲିକି ସାର୍ ଆମେ ତାଳମ ଗ୍ରାମ ପଞ୍ଚାୟତରୁ ଲୋକ ଯେତିକି ଅଛନ୍ତି 24 ଖଣ୍ଡ ଗାଁରୁ ଆମେ ଆସୁଅଛୁ।
ହେଲେ ଦାବିଟା କ'ଣ ରହିବ?
ଦାବି ରହୁଛି ଆଜ୍ଞା, ଦେଖନ୍ତୁ, ଯେତିକି ଆମର ତାଳମ ପଞ୍ଚାୟତରେ ମାନେ ସବୁ ଜାଗାରେ ପାଣି ଅଛି, କିନ୍ତୁ ଆମର କେନାଲର ମାନେ ସୁବିଧା ନାହିଁ ସାର୍। ସେଇ ଲାଗି ଆମର ଯେଉଁ ବିଲରେ ମାଡ଼ିବା ବୋଲେ ମାନେ ଟୋଟାଲି ଆମର ବିଲଟା ତଳକୁ ଅଛି, ପାଣିର ଉପରେ ଅଛି, କିନ୍ତୁ ସେଠିକି ଆମେ କେନାଲ ନେଇପାରୁନୁ। ଯାହାହେଲେ ବି ଆମ MGNREGSରେ ମଧ୍ୟ ଆମେ କେନାଲର ବ୍ୟବସ୍ଥା ଲେଖିକି ଦେଇଛୁ, କିନ୍ତୁ ମାନେ ମାଟି କାମ ହେଇପାରିବ, କିନ୍ତୁ ଇଏ ଯେଉଁ ଆମର ସିମେଣ୍ଟ କାମ ହେଇପାରିବ ନାହିଁ ବୋଲିକିରି ଆମର ଯେଉଁ DRDA ବି କହୁଛନ୍ତି, ଆଉ ବ୍ଲକ ଲେବୁଲକୁ ମଧ୍ୟ ଆମେ ଜଣେଇଛୁ ସାର୍। ପାଣି
ଆଚ୍ଛା, କେତେ ଚାଷୀ ମାନେ ଅସୁବିଧାରେ ଅଛନ୍ତି ଆଉ କେତେ ଏକର ଜମିକୁ ପାଣି ମାଡ଼ୁନି?
ଦେଖନ୍ତୁ ସାର୍, 100%ରୁ ମିନିମମ୍ ହେଲେ ବି 40% ଲୋକ ସୁବିଧା ପାଇପାରୁନାହାନ୍ତି ସାର୍। ଆଉ 60% ମାନେ ଏମିତି ଯେ ମିସ୍ତ୍ରୀ କାମ ଯାଉଛନ୍ତି, ଆଉ କିଏ ତ ଏମିତି କାମ ଦାମ କରିକି ବଞ୍ଚୁଛନ୍ତି ସାର୍। ଆଉ 40% ହେଉଛି ଖାଲି ଚାଷ ଉପରେ ଏକା ଡିପେଣ୍ଡ କରୁଛନ୍ତି ସାର୍।
ଆଚ୍ଛା, କେତେ ଏକର ପାଣି ପାଇପାରୁନି ବୋଲି କହିବେ?
ପାଣି ପାଇପାରୁନି ବୋଲେ ଗୋଟେ 40-50 ଏକରରେ ପାଣି ପାଇପାରୁନି ସାର୍। ସେଥିପାଇଁ ବୋଲିକିରି ଆଜି ବାଧ୍ୟତା ହେଇକିରି ଗାଁ ଲୋକମାନେ ଆସିକିରି ଆଜି କଲେକ୍ଟର ମ୍ୟାଡ଼ାମକୁ ଆମେ ଜଣେଇଛୁ ସାର୍। ଆଉ ହଁ, କଲେକ୍ଟର ତ କହୁଛନ୍ତି ହଉ ଠିକ୍ ଅଛି, ଆମେ ଦେଖିବୁ, ଦେଖିଲା ପରେ ସେଇଟା ବ୍ୟବସ୍ଥା କରାଯିବ ବୋଲିକିରି କଲେକ୍ଟର ମ୍ୟାଡ଼ାମ ବି କହିଛନ୍ତି ସାର୍।
କଲେକ୍ଟର କ'ଣ କହିଲେ? ଠିକ୍।
400 ଏକର କହୁଛ।
ଟିକେ ଟିକେ ଆଉ ଟିକେ ତମ ପାଖକୁ ଆସ, ପାଖକୁ ବ୍ୟାକ୍ ସାଇଡ଼୍। ହଁ, ପଛ। ହଁ, ସେଇଠି।
ମେମ୍ବର ଆସ ଏଠି ମଝିରେ।
ହେଲା ନା ତମର ଦେଖ।
ହଁ, ଆପଣ ପରିଚୟ ଦେବେ।
ସାର୍, ମୁଁ ଚନ୍ଦ୍ରଶେଖର କହୁଥିଲି।
ଆଚ୍ଛା, କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆଜି ଆମେ ତାଳମା ଗ୍ରାମ ପଞ୍ଚାୟତରୁ ଆସିଅଛୁ। ଯେହେତୁ ବର୍ଷା ନ ହେବାରୁ ଆମର ଯେଉଁ ଚାଷ ଜମି ଗୁଡ଼ାକ ନଷ୍ଟ ହୋଇଯାଇଛି, ଯେମିତିକି ଆମର ଧାନ ଅମଳ ବହୁତ ପ୍ରଭାବ ପଡ଼ିଛି। ଯେମିତି ବର୍ଷା ନ ହେବା ଯୋଗୁଁ ଅନାହାରେ ହେବାକୁ ବାଧ୍ୟ ହେଉଛୁ। ଯେହେତୁ ବର୍ଷା ନ ହେଲା ପରେ ବହୁତ ପରିବାର, ମାନେ ପଞ୍ଚାୟତର ବହୁତ ପରିବାର ସେଇଟା ଆମର ଯେଉଁ ଚାଷ ଉପରେ ହିଁ ନିର୍ଭର ହେଉଛନ୍ତି। ଚାଷକୁ ନେଇକି ହିଁ ସେମାନେ ଜୀବନ ଧାରଣ କରୁଛନ୍ତି। କିନ୍ତୁ ବର୍ଷା ବିନା ଚାଷ ହେଇପାରୁନାହିଁ। ବହୁତ ପଡ଼ିଯାଇଛି ଧାନ ସବୁ, ଧାନ, କପା, ଯାହା ବି ପନିପରିବା ବି ତାକୁ ଲଗା ହେଇପାରୁନାହିଁ। ତା ପାଇଁ ଆମେ ବାଧ୍ୟ ହେଲୁ ଜିଲ୍ଲା ପ୍ରଶାସନ ପାଖରେ ଆମେ ଦ୍ୱାରସ୍ଥ ହେବା ପାଇଁ, ଆମର ସମସ୍ୟାକୁ ଜଣାଇବା ପାଇଁ।
ଆଚ୍ଛା, ଅଞ୍ଚଳରେ କେନାଲ ସୁବିଧା କ'ଣ ସବୁ?
କେନାଲ ସୁବିଧା ବି କିଛି ନାହିଁ ଆଜ୍ଞା। ପ୍ରଥମେ କରି ଦେଖନ୍ତୁ, ଯଦି ଜଳସେଚନର ବ୍ୟବସ୍ଥା ଯଦି ସଠିକ୍ ପରିମାଣରେ ସବୁ ଗାଁକୁ ଯଦି ହେଇପାରିବ, ଚାଷ ଠିକ୍ ଭାବରେ ହେଇପାରିବ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ କେନାଲ ନାହିଁ କି କିଛି ନାହିଁ। ଯେମିତିକି କିଛି କିଛି ଜାଗାରେ କିଛି କିଛି ଛୋଟ ଛୋଟ ଯେଉଁ ଡ୍ୟାମ୍ ସବୁ ଅଛି, ତାକୁ ବି ପୁନରୁଦ୍ଧାର କରାଯାଇ ପାରୁନାହିଁ। ଯେମିତିକି ଆମର ଗୌଡ଼ଖିଲମ ଆଉ ସିଙ୍ଗିପୁଟ ବୋଲି ଗୋଟେ ଜାଗା ଯେଉଁ ମଝିରେ ଅଛି ପାଲସିନିମା ଡ୍ୟାମ୍ଟା, ସେଇ ଜାଗାକୁ ଯଦି NRGSରେ କିଛି କାମ କରାହେଇଥିଲା, ତାକୁ ଏବେ ଆଡ଼ିବନ୍ଧ ଟାଇପ୍ର ଗୋଟେ ଗେଟ୍ଟା ଦରକାର ଅଛି। ସେ ଗେଟ୍ ନଥିବା ହେତୁ ପାଣି ସବୁବେଳେ ପଳେଇ ଯାଉଛି। ସେଇଟା ମାନେ ପ୍ରତ୍ୟେକ ମାନେ 12 ମାସ ଯାକ ସବୁବେଳେ ପାଣି ମାନେ ବହୁଥିବ ସେଇଟା। ତାକୁ ଯଦି ଆମେ ରିଜର୍ଭେସନ୍ ଯଦି କରିକି ଯଦି ପାଣି ରଖିକି ମାନେ ଗେଟ୍ ବ୍ୟବସ୍ଥା ଯଦି କରାଇଲେ ଭଲ ହେଇଥାନ୍ତା।
ସେଇ ପାଣିକୁ ନେଇକି ଆମର 400ରୁ 600 ଏକର ଯେଉଁ ମାନେ ଲୋକ ମାନେ ଏକରକୁ ଚାଷ ଜମିରେ ଉପକୃତ ହେଇପାରିଥାନ୍ତେ।
ଆଚ୍ଛା, ଏଇଟା ଏଇ ବର୍ଷର ସମସ୍ୟା ନା ବର୍ଷ ବର୍ଷ ସମସ୍ୟା?
ଏଇଟା ଦୀର୍ଘ ଦିନର ସମସ୍ୟା ଆଜ୍ଞା। ଯେହେତୁ ଆଗରେ କିଏ ମାନେ ସେତିକି ଲୋକ ଅଶିକ୍ଷିତ ଥିଲେ, ଏବେ ଆମେ ଶିକ୍ଷିତ ସମାଜରେ ବାହାରିକି ଆମର ଲୋକମାନଙ୍କର ଅସୁବିଧାକୁ ନେଇକି ଆଜି ଆମେ ଜିଲ୍ଲା ପ୍ରଶାସନ ପାଖକୁ ଆମେ ଦ୍ୱାରସ୍ଥ ହେଇଛୁ।
ଠିକ୍ ଅଛି ସରପଞ୍ଚ ବାବୁ।
ଆଉ କ'ଣ କହିବି ସାର୍?
କହିବେ ନା ସେ କଥା, ଆଉ ସବୁ ଗାଁ ଲୋକ ଧରିକି ଆସିଥିଲେ ବୋଲି ଲବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।